ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଅଛି, ବହୁତ ଲୋକ ଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନା କରିବା। ଆରମ୍ଭ କରିବା ପତ୍ରରୁ। ଏହି ପତ୍ରଟି ଲେଖିଛନ୍ତି ବୈଦ୍ୟନାଥ ମିଶ୍ର, ବଡ଼ ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ଓ ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଥିବ। ସାର୍, ମୋତେ 38 ବର୍ଷ ହେଇଗଲା, ବିବାହ ହୋଇପାରିଲି ନାହିଁ। ଯେଉଁଠି ଜାତକ ଦେଖେଇଲେ ମଧ୍ୟ ଆମ ବଡ଼ ଗଞ୍ଜାମ ଜିଲ୍ଲାରେ ପ୍ରାୟ ଅଧିକାଂଶ ଜାଗାରେ, ଏପରିକି ମୁଁ କଲିକତା ଯାଇଥିଲି ମଧ୍ୟ ଦେଖେଇଛି, ସମସ୍ତେ କହୁଛନ୍ତି ଏ ଜାତକରେ ସପ୍ତମରେ ମଙ୍ଗଳ ମେଷ ରାଶି ଗୃହରେ ଅଛନ୍ତି, ଏଣୁ ବିବାହ ବିଳମ୍ବ ହେବ, ପାରିବାରିକ ଜୀବନ ଅଶାନ୍ତି ହେବ, ଏପରିକି ଅଦାଲତକୁ ମଧ୍ୟ ଯିବାର ସମ୍ଭାବନା। ଦୟାକରି ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖାଯାଉଛି। ଏପରିକି ମୋର ବିନୀତ ଅନୁରୋଧ, ଭୁଲ ଥିଲେ କ୍ଷମା କରେ, ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ, ମୋର ବିବାହ କେବେ ହେବ, କେଉଁ ରାଶି ସହିତ କଲେ ଶୁଭପ୍ରଦ ହେବ ଏବଂ କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ। ଦେଖନ୍ତୁ ବୈଦ୍ୟନାଥ ବାବୁ, ଆପଣ ଏ କମ୍ପ୍ୟୁଟର ଏ ବିଭିନ୍ନ ପ୍ରକାର ମତଲବ ଉପରେ ବିଶ୍ୱାସ, ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତୁ, ମୋ ଉପରେ ବି ବିଶ୍ୱାସ କରନ୍ତୁ ନା। କାହିଁକିନା ସାଧାରଣତଃ ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏପରିକି ମେଷ ରାଶି ଗୃହ ଯେଉଁଟାକି ଆପଣଙ୍କର ଅଛି, ଚର ରାଶି ଗୃହ ମଙ୍ଗଳଙ୍କ ନିଜ ନିଜ ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ ମଙ୍ଗଳଙ୍କ ନୀଚ ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଓ ଚର ରାଶି ଗୃହ, ଚାରୋଟି ଚର ରାଶି, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଥିଲେ ଦୋଷ କଟିଯାଏ। କାହା କଥା ବିଶ୍ୱାସ କରିବା, ଏବେ ତ ଭୟଭୀତ କରିବେ ଆଜ୍ଞା। ବାହା ତାହେଲେ ପଚାରିବେ ଆପଣ ବିଳମ୍ବ କାହିଁକି ହେଉଛି? ବିଳମ୍ବ ହେବାର ମୁଖ୍ୟ କାରଣ ହେଲା ଯେ ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଥିବା ଯୋଗୁଁ ଅହେତୁକ ବିଳମ୍ବ। ବ୍ୟତିବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ସମୟ ଆରମ୍ଭ ହେଇଛି। ବୃହସ୍ପତି ବକ୍ରି, ଶନି ବକ୍ରି, ଗୁରୁ ସୌରୀ ଯୋଗ। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ଆପଣଙ୍କ ପାଇଁ ଯେଉଁ ଜୀବନ ସାଥୀ ତଥା ଝିଅର ରାଶି ଏକା ରାଶି ମକର, ତୃତୀୟ ମୀନ, ଲେଖୁଛନ୍ତି ତ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହେଲେ ବିବାହ କେବେ ହେବ ଲେଖନ୍ତୁ। ମାଘ ମାସ 17 1 ଜାନୁଆରୀ 2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ତମ ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ପଞ୍ଜିକା ଆରମ୍ଭ ହେବ ଯଦି ମାର୍ଚ୍ଚ 14 ଭିତରେ ହୋଇପାରିନାହିଁ, ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦ୍ୱିତୀୟ ଚିଠି ଲେଖିଲେ ଅଂଶୁମାନ ପାଣିଗ୍ରାହୀ, ଜୟପୁର କୋରାପୁଟରୁ ଲେଖିଛନ୍ତି, 27/12। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। କରୋନା କୋଭିଡ଼ରେ ମୁଁ ହନ୍ତସନ୍ତ ହେଇଗଲି, ଋଣଗ୍ରସ୍ତ ହେଲି, ରହୁଥିବା ଘର ବନ୍ଧକ ଦେଲି, ଏପରିକି ଭୂ ସମ୍ପତ୍ତି ମଧ୍ୟ ବନ୍ଧକ ଦେଇଛି, ଋଣ ସୁଝି ପରିନାହିଁ। କ'ଣ କଲେ ମୋର ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ, ଋଣ ପରିଶୋଧ କରିବେ ମର୍ଯ୍ୟାଦାର ସହିତ? ଏଥିରେ ଭାବିବାର କିଛି ନାହିଁ। 27/12 ଲେଖିଛନ୍ତି। ରେବତୀ ନକ୍ଷତ୍ର ମୀନ ରାଶି ପାଇଁ ଏ ଯେଉଁ ବୃହସ୍ପତି ବକ୍ରି ହେଲେ, ଶନି ବକ୍ରି ଅବସ୍ଥାରେ ଅଛନ୍ତି। ମୀନ ରାଶି ଠାରୁ ଏକାଦଶ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଅତ୍ୟନ୍ତ ଜୋର ଦିଆଯାଇଛି। କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ପ୍ରଫିଟ୍, ଲାଭ। ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ନ୍ୟାୟଦାତା, ଦଣ୍ଡଦାତା ଶନି ଏକତ୍ରିତ ଭାବରେ, ଯଦିଓ ତ ବୃହସ୍ପତି ନୀଚ ଥିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହୋଇଛି। ଏଣୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଆପଣ ଦେଖିବେ ଐଶାନ୍ୟ କୋଣରୁ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପ୍ରସ୍ତାବ ଆସିବ। ଏବଂ ଯେକୌଣସି ଗୁରୁବାର ଦିନ ଆପଣ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଦୈନନ୍ଦିନ 11 ଥର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ଆଶ୍ଚର୍ଯ୍ୟଜନକ ଭାବରେ ଲକ୍ଷ୍ମୀ ମାଙ୍କ ଆଶୀର୍ବାଦରୁ ଅର୍ଥର ଝଡ଼ ବହିବ। ମୁଁ ପ୍ରଲୋଭନ କି ଆଶ୍ୱାସନା ଦେଉନି, ଏକାଡେମିକ୍ ଡିସ୍କସନ୍। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଶେଷ ଚିଠି ଆଶୁତୋଷ ବହିଦାର ସମ୍ବଲପୁର ଲେଖିଛନ୍ତି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ସାର୍, ଦୟାକରି ବିବାହରେ ମୋର ବିଳମ୍ବ ହେଉଛି, ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ଶୀଘ୍ର ବିବାହ ପାଇଁ ଉପାୟ ବତେଇବେ। ଆଉ ମକର ରାଶି ପାଇଁ କେଉଁ ଝିଅର ରାଶି ଅତ୍ୟନ୍ତ ଶୁଭପ୍ରଦ ହେବ, ବିବାହ କେବେ ହେବ, ଦୟାକରି କହିବେ। ଭୁଲ ଥିଲେ କ୍ଷମା। ଭୁଲ ନାହିଁ ଆଜ୍ଞା, ଆପଣଙ୍କର ଅଧିକାର ଅଛି। ଆପଣମାନଙ୍କୁ ସଚେତନ କରିବା ପାଇଁ କଳିଙ୍ଗ ଟିଭି କାର୍ଯ୍ୟକ୍ରମ ଚଲେଇଛି, ଶନିବାର ରବିବାର 2 ଦିନ। ଏଣୁ 22/10 ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି। ଲେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଯଦି ସ୍ଥିତି କଥା ଦେଖିବା, ନିଶ୍ଚିତ ଭାବରେ ପାରିବାରିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ହେବ। ଯେହେତୁ କି ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ ଏବଂ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷିଃ ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ।
ନିଶ୍ଚିତ ଭାବରେ ନିଜର ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍, ବାପାଙ୍କର ଚର୍ମ ରୋଗ, ପେଟ ରୋଗ ରହୁଛି ଆଉ ବିଜନେସ ଟା ଆରମ୍ଭ କରିବି ବୋଲିକିରି କହୁଛନ୍ତି।
ବାବାଙ୍କ ରାଶି ନକ୍ଷତ୍ର କଣ?
ବାପାଙ୍କ ନାଁ ହଉଛି ଶୁକ୍ରୁ।
ଆଜ୍ଞା?
ଶୁକ୍ରୁ, ଶୁକ୍ରୁ।
ଫାର୍ଷ୍ଟ ଲେଟର, ପ୍ରଥମ ଅକ୍ଷର କଣ କହିଲେ?
ଶୁକ୍ରୁ, ଶୁକ୍ରୁ।
ସ ସ ସା ସି ସୁ ହେଲେ କୁମ୍ଭ ରାଶି। ତାଙ୍କର ଜାତକ ବୋଧେ ନାହିଁ, ତେଣୁକରି ବର୍ତ୍ତମାନ ଶାରୀରିକ ଅସୁସ୍ଥତା ମୁଁ ଏକମତ ହେଉଛି, କିନ୍ତୁ ଏ ଭୟାନକ ହେବ ନାହିଁ। କାଗଜ କଲମ ବାହାର କର, ଲେଖ। ଆରୋଗ୍ୟତା, ନିରୋଗତା, ସମ୍ପୂର୍ଣ୍ଣ ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତି ରବିବାର ଦିନ ସିଏ ନିଜେ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିବେ, ଯାହାଫଳରେ କି ଚଳଚଞ୍ଚଳ ହେବା ସଙ୍ଗେ ସଙ୍ଗେ ଉପାର୍ଜନକ୍ଷମ ମଧ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ରାଶି ନକ୍ଷତ୍ର ହଉଛି 16/8।
ଆଜ୍ଞା, କେତେ ବାଇ 8?
16/8।
ହଁ, 16/8, ବିଶାଖା ନକ୍ଷତ୍ର, ବିଛା ରାଶି। କଣ ଜାଣିବେ?
ଆଉ ସାର୍, ଧର୍ମପତ୍ନୀଙ୍କ ସାର୍ 11/5।
11/5। ହଁ, ପୂର୍ବ ଫାଲ୍ଗୁନି ସିଂହ, ସିଂହ କନ୍ୟା।
ସନ୍ତାନ ସନ୍ତତି ବିଷୟରେ ଜାଣିବାର ଥିଲା ସାର୍।
ଆଜ୍ଞା?
ସନ୍ତାନ ସନ୍ତତି ବିଷୟରେ ଜାଣିବାର ଥିଲା।
ହବ ଆଜ୍ଞା, ରାଜଜୋଟକ ହଉଛି। ସିଂହ ରାଶିଠାରୁ ବିଛା ରାଶି ଚତୁର୍ଥ, ବିଛା ରାଶିଠୁ ସିଂହ ରାଶି ଦଶମ। ଚତୁର୍ଥ ଦଶମ ହେଉଥିବା ଯୋଗୁଁ ବିବାହ ମୂଳକ ପାଇଁ ରାଜଜୋଟକ। ଏଣୁ ହୃଷ୍ଟ, କାଗଜ କଲମ ବାହାର କରନ୍ତୁ, ହୃଷ୍ଟ ପୃଷ୍ଟ ମେଧାବୀ ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି ସକାଶେ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ ଆଗକୁ ଆସୁଛି କିମ୍ବା ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବ ଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମନବମୀର ପୂର୍ବ ଦିନ, ଏଇ ଅଷ୍ଟମୀ ମଧ୍ୟରେ ଯେକୌଣସି ଅଷ୍ଟମୀ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ, ଦୈନନ୍ଦିନ ନିରାମିଷ ଭୋଜନ କରିବେ ଏବଂ ସନ୍ତାନ ଗୋପାଳ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ, ପ୍ରସବ ନାହିଁ ପର୍ଯ୍ୟନ୍ତ ଗର୍ଭଧାରିଣୀ ଅର୍ଥାତ୍ ଧର୍ମପତ୍ନୀ ମା ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ଭଗବାନଙ୍କର ଆଶୀର୍ବାଦରୁ ଆପଣ ନିଶ୍ଚିତ ଭାବରେ 14 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମେଷ ରାଶି 2/1।
2 ବାଇ ନାଇଁ, ମେଷ ରାଶି।
ଆଜ୍ଞା, ମେଷ ରାଶି 2/1।
ହଁ, ଦ୍ୱିଜା ନକ୍ଷତ୍ର, ମେଷ ରାଶି। କଣ ଜାଣିବ?
ସାର୍, ବାହାଘର ବିଷୟରେ ଜାଣିବା ଅଛି, ଚାକିରିଆ ଯୋଗ ଅଛି ନା ନାଇଁ, କୋଉ ଦିଗରୁ ଆସିବ ଆଉ କେତେଟା ପୁଅ ଆଉ କେବେ ହବ?
ଦୁଇଟା ଯାକ ପାଇଁ ଶୁଭ। ମୁଁ ସ୍ୱାଗତ କରୁଛି, ଭଗବାନ ଆଶୀର୍ବାଦ କରନ୍ତୁ। 2 ହେଲା ଦ୍ୱିଜା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ କରିବେ। ମେଷ ରାଶିରେ 3ଟି ନକ୍ଷତ୍ର ହୁଏ। 1/1 ଅଶ୍ୱିନୀ ମେଷ, 2/1 ଆପଣଙ୍କର ଦ୍ୱିଜା ନକ୍ଷତ୍ର, 3/1 କୃତିକା ମେଷ। ତେଣୁକରି ଯେଉଁ ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ 2/1 ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। ମାଘ ମାସ 17 ଜାନୁଆରୀ 1 2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ଆପଣଙ୍କର ପଞ୍ଜିକା ମିଶିବ ବିଷୁବ ସଂକ୍ରାନ୍ତି, ସେଇ ତାରିଖ ପଡ଼ିବ 14/4/2022 ଗୁରୁବାର ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଯଦି ମାର୍ଚ୍ଚ 14 ଭିତରେ ହେଇନାହିଁ, ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଉପାର୍ଜନକ୍ଷମ ହେବେ, ତା ମଧ୍ୟ ବେସରକାରୀ ସ୍ତରରେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ଆଜ୍ଞା, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋର 27/12 ମୀନ ରାଶି।
27/12 ରେବତୀ ମୀନ, କଣ ଜାଣିବ ଝିଅ?
ଆଜ୍ଞା, ମୁଁ ଗୋଟେ ଏଇ ସଂସ୍ଥାରେ ଗୋଟେ ଥିଲି, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଗୋଟେ କାମ କରୁଥିଲି। ଆଉ ଏମିତି ଗାଁରେ ସବୁ ଏମିତି ଗଣ୍ଡଗୋଳ ହେଇକି କାମ ମୋର ବର୍ଷ ହେଲାଣି ବନ୍ଦ, ପୁରା ଶତ୍ରୁ, ପୁରା ଗାଁ ସାରା ସମସ୍ତେ ପୁରା ଶତ୍ରୁ।
ହୁଅନ୍ତୁ, କିଛି ବ୍ୟସ୍ତ ଭୟ ହୁଅନ, ଆମର ଭଲ ସମୟ ଆସିଲା। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଘରେ ହଉ ବାହାରେ ହଉ, ରକ୍ତ ସମ୍ପର୍କୀୟ ହଉ ଦୂର ସମ୍ପର୍କୀୟ ହଉ, ସମ ବ୍ୟବସାୟୀ ହୁଅନ୍ତୁ, ଯେଉଁମାନେ ଶତ୍ରୁତା କରନ୍ତି ବା ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାଣ୍ଡିଂ ବ୍ଲକ୍ କଲେ ମଧ୍ୟ କିଛି କରିପାରିବେ ନାହିଁ। ଆପଣ ଜାଣିଛନ୍ତି ମହାଭାରତ କଥା ଆଜ୍ଞା। ଦୁର୍ଯ୍ୟୋଧନ ସୈନ୍ୟ ନେଲା, ଶ୍ରୀକୃଷ୍ଣଙ୍କୁ ରଖିଲେ ଅର୍ଜୁନ, ଆପଣ ଦେଖିବେ ଜୟଯୁକ୍ତ ହେଲେ ଅର୍ଜୁନ। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହୁଅନ। ତଥାପି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୀନ ରାଶି ପାଇଁ ଆପଣଙ୍କର 20/6/2021 ଠାରୁ ଆସ୍ତେ ଆସ୍ତେ ଶୁଭ ସମୟ ଆସିଛି। ଏହି ଶୁଭ ସମୟ 5/11/2021 ତାରିଖ ଦିନ ଶୀର୍ଷ ସୀମାରେ ପହଞ୍ଚିବ। ତଥାପି ପ୍ରତ୍ୟେକ କ୍ଷେତ୍ରରେ ବାହ୍ୟ ଶତ୍ରୁ, ଗୁପ୍ତ ଶତ୍ରୁ, ଏପରିକି ଆପଣ ଦେଖିବେ ପରିବାର ଭିତରେ ଥିବା ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରି ନିଜର କାର୍ଯ୍ୟକୁ ହାସଲ କରିବା ପାଇଁ, ପୂର୍ଣ୍ଣାଙ୍ଗ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ବା ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନି ଜଳଖିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ ଏବଂ ଉପାର୍ଜନକ୍ଷମ ହେବେ, କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ଝିଅ ମା, 19/9 ମୂଳା ଧନୁ, କଣ ଜାଣିବ?
ତାର କେବେ ଅଛି ତାର ଏଇ ଚାକିରି, ଭବିଷ୍ୟତରେ ଚାକିରିଟା? ବିଏଡ କରିସାରିଛି।
ନାଇଁ, ଭବିଷ୍ୟତ ପ୍ରଶ୍ନ ଟିକେ ସ୍ପଷ୍ଟ କର ମା।
ତାର ସେ ଯୋଉ ଚାକିରିଟା ତାର କେବେ ଅଛି କି ନାହିଁ, ଗଭର୍ଣ୍ଣମେଣ୍ଟ ଜବଟା? ସେ ବିଏଡ କରିସାରିଛି।
ଆଜ୍ଞା, ଆପଣଙ୍କର ଚାକିରି, ସରକାରୀ ଚାକିରି ବିଳମ୍ବ ହେବ। ଧନୁ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ, ଆଉ 2 ଦିନ ପରେ ଆରମ୍ଭ ହେବ। ଦୀର୍ଘ ଦେଢ଼ ବର୍ଷ ଧରି ଖରାପ ଚାଲିଥିଲା। ପ୍ରଥମେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି 28/2/2022 ମଧ୍ୟରେ ବେସରକାରୀ ସ୍ତରରେ ପ୍ରଥମେ ଅବସ୍ଥାପିତ ହେବେ। ତାପରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବା ସୁନିଶ୍ଚିତ। ଯେହେତୁ କି ଭଲ ସମୟ ନଥିଲା, ବର୍ତ୍ତମାନ ଆରମ୍ଭ ହେଇଛି, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ବି ମୋତେ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ ସିଧା ପ୍ରସାରଣ କରୁଛି। ଆଜିର ସରିଲା। ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।